ପୁରୀ ଶ୍ରୀମନ୍ଦିର ପରିକ୍ରମା ପରିସରରେ ଧମକପୂର୍ଣ୍ଣ ଲେଖା, ଏ ଲେଖା ସାମ୍ନାକୁ ଆସିଛି। ପରିକ୍ରମା ମାର୍ଗ କାନ୍ଥରେ ଲେଖାଯାଇଛି ଏହି ଧମକପୂର୍ଣ୍ଣ କଥା। ଲେଖାଯାଇଛି, ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ। ଶ୍ରୀମନ୍ଦିର ଦକ୍ଷିଣପାର୍ଶ୍ବ ପରିକ୍ରମା ମାର୍ଗରେ ଏହା ଦେଖିବାକୁ ମିଳିଛି। ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟେ ଥିବା ବୁଢ଼ୀମା ଠାକୁରାଣୀଙ୍କ କାନ୍ଥରେ ଦୁଇଟି ସ୍ଥାନରେ ଏହା ଲେଖାଯାଇଛି। ଗୋଟିଏ ପାର୍ଶ୍ୱରେ ଅଛି ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ, କିଛି ଫୋନ୍ ନମ୍ବର ବି ଲେଖାଯାଇଛି। ତା ପାଖରେ ଲେଖାଯାଇଛି ଫୋନ୍ କର, ନ କଲେ ପୁରୀ ରହିବ, କୂଳ ବୁଡ଼ିବ, ଆତଙ୍କବାଦୀ ଇତ୍ୟାଦି ଲେଖାଯାଇଛି। ସେହିପରି ଅନ୍ୟ ପାର୍ଶ୍ୱରେ ପୁଲିସ ନାଁ ସହ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଲେଖାଯାଇଛି। ତେବେ କଡ଼ା ସୁରକ୍ଷା ସତ୍ତ୍ୱେ କିଏ ଏପରି ଲେଖିଛି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଭାଙ୍ଗିବା ପାଇଁ କିଏ ଏଭଳି ଲେଖିଛି, କିଏ ଏ ପରିକ୍ରମା ପ୍ରକଳ୍ପ ପଥରେ ଏସବୁ ଲେଖିଛି? ଯେତେବେଳେ କଡ଼ା ସୁରକ୍ଷା ଭିତରେ ଶ୍ରୀମନ୍ଦିର ରହୁଛି, ଏଠି କିଏ ସେ ପୋଷ୍ଟର ମାରିଛି, କିଏ ଆକୁ ଲେଖିଛି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ପୂର୍ବରୁ ମଧ୍ୟ ଅନେକ ଥର ଆମେ ଦେଖିଛେ କିଭଳି ଢିଲା ବ୍ୟବସ୍ଥା ରହୁଛି ଏବଂ ସେ ଢିଲା ବ୍ୟବସ୍ଥା ଭିତରେ ମନ୍ଦିର ଭିତରେ ମୋବାଇଲ ପଶିବା ହେଉ, କ୍ୟାମେରା ପଶିବା ହେଉ, ଏ କଥା ଆମେ ଦେଖିଛେ।
ଇଂଲିଶରେ ଲେଖା ହେଇଛି ଆତଙ୍କବାଦୀ ଫୋନ୍ କର, ନମ୍ବର ଦିଆଯାଇଛି, ନକଲେ ପୁରୀରେ ରହି।
କିନ୍ତୁ ଆଜି ଏ ପରିକ୍ରମା ପ୍ରକଳ୍ପ ପଥରେ ଏଭଳି କିଏ ଲେଖିଲା?
ଫୋନ୍ ନମ୍ବର ଲେଖା ହେଇଛି ତା ପାଖରେ।
ଫୋନ୍ ନମ୍ବର ଲେଖାଯାଇଛି ଏବଂ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ଏ କଥା ମଧ୍ୟ ଲେଖାଯାଇଛି।
ଫୋନ୍ ନମ୍ବର ଲେଖା ହେଇଛି ଗୋଟେ।
ଏସବୁ ଲେଖିବାର କାରଣ କ'ଣ, ଇଏ କିଏ ଲେଖିଛି ଏବଂ ସୁରକ୍ଷା ଭିତରେ ସୁରକ୍ଷାକର୍ମୀ ଚାରିପଟେ ଜଗି ରହିଛନ୍ତି, ତା ଭିତରେ ଏସବୁ କିଏ ଲେଖିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପିଏମ୍ ଲେଖାଯାଇଛି। ତା ତଳକୁ ଲେଖା ଜୟ ଜଗନ୍ନାଥ, ମୁଁ ଏବେ ମନ୍ଦିର ପାଖରେ ଅଛି।
ବର୍ତ୍ତମାନ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି ଯେ କିଏ ଏଭଳି କାମ କରିଛି, ପ୍ରକୃତରେ କ'ଣ ଶ୍ରୀମନ୍ଦିର ବିପଦରେ ରହିଛି କି, ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି।
ଆପଣ ଜାଣିଥିବେ ମନ୍ଦିର ଅବସ୍ଥା ପୁରା। ବୁଢ଼ୀ ମାଙ୍କ ମନ୍ଦିର ପାଖରେ ନିଶାଖୋର ମାନେ କେମିତି ଆରାଧନା। ଦେଖନ୍ତୁ, ଏଇଟା ଭଲ ଲାଇଟ୍ ଭଲ ଅଛି। ଏ ଲାଇଟ୍ଟା ଭାଙ୍ଗି ଉପାଡ଼ି ଭାଙ୍ଗି ଦେଇଛନ୍ତି ନିଶାଖୋର ମାନେ।
କାହିଁକିନା ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଇଟା ମଧ୍ୟ ସେମିତି ଅବସ୍ଥାରେ ଅଛି, ଭାଙ୍ଗି ଦିଆଯାଇଛି।
କାହିଁକିନା ଯେତେବେଳେ ଆମେ ଲଗାତାର ଦେଖୁଛେ ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା ପ୍ରବେଶ କରୁଛି, କ୍ୟାମେରା ପଶୁଛି, ମୋବାଇଲ ପଶୁଛି, ତାପରେ ଏ ଯେଉଁ ଚିତ୍ର ଆସୁଛି ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ପଥରେ ଏଭଳି ଲେଖା, ଇଏ କୋଉଠି ନା କୋଉଠି ଗୋଟେ ଭୟ ସୃଷ୍ଟି କରୁଛି।
ଏ ଲାଇଟ୍ ମଧ୍ୟ ଅବ୍ୟବସ୍ଥାରେ ଅଛି, ଭାଙ୍ଗି ଦିଆଯାଇଛି। ମନ୍ଦିରର ପୋଲିସ ଭାଙ୍ଗିବେ ଆତଙ୍କବାଦୀ।
ଶିବପ୍ରସାଦ ଦାସ ଅଛନ୍ତି ପୁରୀ ରିପୋର୍ଟର। ଶିବପ୍ରସାଦ, ଇଏ ଲେଖା କିଏ ଲେଖିଛି?
ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ।
ଶ୍ରୀମନ୍ଦିର ଯେତେବେଳେ ଗୋଟେ ସୁରକ୍ଷା ବଳୟ ଭିତରେ ରହୁଛି, ଏ ପରିକ୍ରମା ପ୍ରକଳ୍ପ ପଥରେ ଏସବୁ କିଏ ଲେଖିଲା, କାହା ନଜରକୁ କେମିତି ଆସିଲା ନାହିଁ ଏବଂ ଏ ଲେଖାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ, ଇଏ ଆକୁ ନେଇ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ ଗୋଟେ ସ୍ପର୍ଶକର୍ତ୍ତାର ବିଷୟ, କାରଣ କଡା ସୁରକ୍ଷା ବଳରେ ରହିଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ମାଳ ମାଳ ମଧ୍ୟ ସିସିଟିଭି ରହିଛି, କିନ୍ତୁ ଏଇ ହେଲେ ସୁରକ୍ଷା ଜୋନ୍ ଭିତରେ ଅସାମାଜିକ ବ୍ୟକ୍ତିଙ୍କ ମଧ୍ୟ ଉତ୍ପାତ ବଢି ଚାଲିଛି। ଏବଂ ଇଏ ଯୋଉ ଘଟଣା ଯୋଉ ସାମ୍ନାକୁ ଆସିଛି, ଦେଖନ୍ତୁ ସେ ମଧ୍ୟ ଯୋଉ ରହିଛି ପରିକ୍ରମା ପ୍ରକଳ୍ପ ଯୋଉ କାନ୍ଥ ରହିଛି, ସେ କାନ୍ଥରେ ସ୍ପଷ୍ଟ ଭାବେ ଲେଖା ଗୋଟେ ରହିଛି, ଖଡ଼ିରେ ଲେଖା ରହିଛି ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଫୋନ ନମ୍ବର ମଧ୍ୟ ରହିଛି ଏବଂ ରହିଛି କୂଳ ବୁଡ଼ିବ ମଧ୍ୟ ଲେଖାଯାଇଛି, ଆତଙ୍କବାଦୀ ପ୍ରଭୃତି ମଧ୍ୟ ଲେଖାଯାଇଛି। କିନ୍ତୁ ଇଏ ଲେଖିଛି କିଏ? କାରଣ ବାରମ୍ବାର ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କେତେବେଳେ ଶ୍ରୀମନ୍ଦିର ଭିତରେ ଫୋନ ତ କେତେବେଳେ ଡ୍ରୋନ୍ ଉଡ଼ିଲାଣି, କେତେବେଳେ ଶ୍ରୀମନ୍ଦିର ଫଟୋ ଭିଡିଓ ମଧ୍ୟ ବାହାରିଲାଣି। କିନ୍ତୁ ଇଏ ପରିକ୍ରମା ମାର୍ଗରେ ଏଭଳି ଘଟଣା ଆମେ ପ୍ରଥମ କରି ଦେଖିଛୁ ଏବଂ ପରିକ୍ରମା ମାର୍ଗରେ ଏଭଳି ଘଟଣା ପୂର୍ବରୁ ମଧ୍ୟ କେହି ଦେଖିନଥିବେ। କାରଣ ଜଣେ କାନ୍ଥରେ ଏଭଳି ଲେଖିବାର ଉଦ୍ଦେଶ୍ୟ କଣ ରହିଛି, କିଏ ଲେଖିଛି, କଣ ପାଇଁ ଲେଖିଛି, ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହଉଛି। କାରଣ ଯୋଉ ସିସିଟିଭି ରହିଛି, ଚାରି ଚତୁଃପାର୍ଶ୍ୱ ସିସିଟିଭି ରହିଛି, ଆଉ ପୋଲିସର ନଜରରେ ମଧ୍ୟ ରହିଛି, କିନ୍ତୁ ଏ ଘଟଣାଟା କିପରି ପୋଲିସ ଆଡୁଆଳରେ ରହିଯାଇଛି, ପୋଲିସ ଆଡୁଆଳରେ ଏମିତି ରହିଗଲା, ତାହା ବର୍ତ୍ତମାନ ଏକ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଆପଣ ଜାଣିଥିବେ, କାରଣ ଶ୍ରୀମନ୍ଦିର ପ୍ରତି ଆତଙ୍କବାଦୀ ଟାର୍ଗେଟରେ ରହିଥାଏ ସଦା ସର୍ବଦା ଏବଂ ଶ୍ରୀମନ୍ଦିର ମଧ୍ୟ କଡା ସୁରକ୍ଷା ବଳୟ ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି, ଶ୍ରୀମନ୍ଦିର ଭିତରେ ମଧ୍ୟ ମାଳ ମାଳ ପୋଲିସ ମୁତୟନ ରହିଛନ୍ତି। ତା ସତ୍ତ୍ୱେ ମଧ୍ୟ ପରିକ୍ରମା ମାର୍ଗରେ ମଧ୍ୟ ଅନେକ ସିସିଟିଭି ମଧ୍ୟ ରହିଛି ଏବଂ ସିସିଟିଭି ରହିଥିବା ସତ୍ତ୍ୱେ ମଧ୍ୟ ସିଏ ପରିକ୍ରମା ମାର୍ଗ କାନ୍ଥରେ କିପରି ଏଇ ସବୁ ଲେଖାଯାଇଛି, ଯାହାକୁ ନେଇ କାରଣ ସାଧାରଣ ଲୋକ ଏବେ ଚକିତ ହୋଇ ରହିଛନ୍ତି। କାରଣ ମହାପ୍ରଭୁଙ୍କ ମହାମନ୍ଦିର କଥା ଯେତେବେଳେ, ମହାପ୍ରଭୁଙ୍କ ଏଇ ମନ୍ଦିର କଥା ଯେତେବେଳେ ଆସେ, ସମସ୍ତଙ୍କ ମନକୁ ମଧ୍ୟ ସେ ଭାବାବେଗ ଦେଖାଦିଏ। କିନ୍ତୁ ଏଇ ଘଟଣା ଯେତେବେଳେ ସାମ୍ନା ଆସୁଛି, ସମସ୍ତଙ୍କ ମନକୁ ମଧ୍ୟ ଚକିତ କରିଛି।
ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି ଯେ କିଏ ଏମିତି ଲେଖିଛି, କାହିଁକି ଲେଖିଛି, ଏ ଲେଖା ପଛର ଉଦ୍ଦେଶ୍ୟ କ'ଣ, ଏଭଳି କିଛି ହେବାର ଅଛି କି, ୟାକୁ ନେଇ ଅନେକ ପ୍ରଶ୍ନ ସାଧାରଣରେ ମଧ୍ୟ ସୃଷ୍ଟି ହେଉଛି। ଯେତେବେଳେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମାଳ ମାଳ ପୋଲିସ ରହିଛନ୍ତି, ଚିଠିପି ରହିଛନ୍ତି, ତା ସତ୍ତ୍ୱେ ଏଭଳି କାହିଁକି ହେଉଛି?
କଲେ ପୁରୀରେ ରହିବ। ଫୋନ୍ ନମ୍ବର ଲେଖା ହେଇଛି ତା ପାଖରେ।
ଆମେ ବାରମ୍ବାର ଦେଖିଛେ ପୂର୍ବରୁ ହିଡେନ୍ କ୍ୟାମେରା ପଶିବା, ଡ୍ରୋନ୍ ମୋବାଇଲ ପଶିବା ଏସବୁ ହେଉଛି।
ଫୋନ୍ ନମ୍ବର ଲେଖା ହେଇଛି ଗୋଟେ। TMB ଲେଖାଯାଇଛି,
ସେତେବେଳେ ମଧ୍ୟ ପ୍ରଶ୍ନ ଉଠୁଥିଲା ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଏବଂ ଏବେ ଏସବୁ ଲେଖାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି।
ତା ତଳକୁ ଲେଖା।
ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ସମସ୍ତ ସୂଚନା ପାଇଁ।
ଜୟ ଜଗନ୍ନାଥ। ମୁଁ ଏବେ ମନ୍ଦିର ପାଖରେ ଅଛି।
ପୁରୀ ରିପୋର୍ଟର ଶିବପ୍ରସାଦ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।